ପାଗଳ କରିଛି ପାଉଁଜି ତୋର।
ହଁ, ପାଗଳ ପାଗଳ କରିଛି ପାଉଁଜି ମୋର।
ତେବେ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା, ପ୍ରତିମା ପ୍ରଧାନ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ହୋ ହୋ ହୋ।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି ପାଉଁଜି ତୋର।
ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ, ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
ସାରା ଦିନ ସାରା ରାତି ତୋ ପାଇଁ ଧକ୍ ଧକ୍ ଛାତି, ବସିଲେ ନାହିଁ ଶୋଇଲେ ନାହିଁ, ନଥିଲେ ତ କିଛି ଜମା ଭଲ ଲାଗେ ନାହିଁ।
ଭଲ ଥିଲି, ଏକା ଥିଲି, ମୋ ଦୁନିଆରେ ମୁଁ ଥିଲି, ତୁ ଆସିଲୁ, ମତେ ଡାକିଲୁ, ମୋ ଭିତରୁ ମତେ ଛଡ଼େଇ ନେଲୁ ହାୟ।
ଏଇ ଅଛି ଏଇ ନାହିଁ ଆନା ମନା ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର।
ହଁ, ପାଗଳ ପାଗଳ କରିଛି ପାଉଁଜି ମୋର।
ଆରେ ପାଗଳ ପାଗଳ କରିଛି ପାଉଁଜି ତୋର।
ଆମେ ଷ୍ଟ୍ରେଟ୍ ଯିବା ଆମ ସ୍ପେଶାଲ ଗେଷ୍ଟଙ୍କ ପାଖକୁ। କଳ୍ପନା ମ୍ୟାମ୍କୁ ପଚାରିବି, କେମିତି ଲାଗିଲା?
ପ୍ରତିମା ମ୍ୟାଡ଼ାମ।
ଆଜ୍ଞା।
ଖାଇନଥିଲେ ଘରେ ଏମିତି ସବୁବେଳେ ଚୁପଚାପ?
ହଁ।
ତ ସେଇଥିପାଇଁ ଆଉ ନାଚ ହେଲା ଯେ, କିନ୍ତୁ ଷ୍ଟେଜ ତୋଡ଼ ହେଲାନି। ହେଲା, ନାଚ ହେଇଛି, ତମ ଅନୁସାରେ ହେଇଛି, କିନ୍ତୁ ଟିକେ ଆଉ ଟିକେ ଏନର୍ଜି ହେଇଥିଲେ ପୁରା ଝାକାସ ହେଇଥାନ୍ତା।
ଆଜି ହିଁ ମୁଁ ପହଞ୍ଚିଲି ମ୍ୟାଡ଼ାମ୍।
ଓହୋ, ଉପବାସରେ ନାଚିଛନ୍ତି, ସେଇଥିପାଇଁ ଅଡ଼ୁଆ ହେଲା।
ନାଇଁ, ମୁଁ କୋରାପୁଟରୁ ଆଜି ସକାଳେ ହିଁ ପହଞ୍ଚିଲି, ତ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଆଉ ମୋତେ ଟାଇମ୍ ମିଳିନି।
ତମେ ତ ଡ୍ୟାନ୍ସର ନୁହଁ ବୋଧେ?
ନୋ।
ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଯେଉଁ ପ୍ରୟାସ କରିକି ଏତିକି ନାଚିଛ, ମାନେ ତମକୁ ଅଲ୍ the best, ବହୁତ ବଢ଼ିଆ।
Thank.
କିନ୍ତୁ ଆଉ ଟିକେ ଜୋରଦାର ଟିକେ ହେଇଥିଲେ, ଯେମିତି ଆମେ ଧୀରେ କଥା କହିବା, ଜୋରେ କଥା କହିବା, ତା ଭିତରେ ଯେମିତି ଅଛି, କିନ୍ତୁ ଓଭରାଲ୍ ବଢ଼ିଆ ହେଲା, very nice.
Thank you madam.
ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
କିଛି ନାହିଁ, ଠିକ୍ ଅଛି।
ଆପଣ ପାର୍ଟିସିପେଟ୍ କଲେ, ଏଯାଏଁ ଆସି ଗାଲା ରାଉଣ୍ଡ ଆସି ପହଞ୍ଚିଛନ୍ତି, ସେଇଟା ବି ବଡ଼ କଥା। ହଁ, ସୋ ଯଦି ଲକ୍ ସାଥ ଦେଲା, ଯଦି ଆପଣ ଆଗକୁ ଆଗେଇଲେ, ତ ଆଗକୁ ଆହୁରି ବେଟର୍ ବି କରିପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ନିଜ ବେଷ୍ଟ ଦେବାକୁ ଚେଷ୍ଟା କରିଥିଲେ, ହେଇପାରିଲାନି, ବେଳେବେଳେ ସେମିତି ହେଇଯାଏ। ଗୋଟେ ଗୋଟେ ଦିନ ଜଣ ଜଣଙ୍କର ନଥାଏ, ସେମିତି କିଛି ନାହିଁ।
Thank you.
ପଚାରିବି ମୁଁ ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା?
ମ୍ୟାଡ଼ାମ୍, ସମସ୍ତେ ଡାନ୍ସ କରିପାରିବେ, ଇନଫ୍ୟାକ୍ଟ ଭଲ ଡାନ୍ସ କରିବେ ବୋଲି ସେମିତି କିଛି ମାନେ ନଥାଏ। ଏଇଟା ଗୋଟେ ଟାସ୍କ, ୟାକୁ ଆପଣ ବହୁତ ପଜିଟିଭଲି ନେଲେ, ନିଜେ ଯେତିକି ଚେଷ୍ଟା କଲେ ଡାନ୍ସ କରିବାକୁ, ଭଲ ଚେଷ୍ଟା କଲେ। ଏଇଟା ଆପଣଙ୍କର ଟାସ୍କଟା ଭଲ ନ ହେଇପାରିଲା, ଆପଣଙ୍କର ଆଉ କେଉଁ ଟାସ୍କ ଆହୁରି ଭଲ ହେବ ଯେଉଁଟା ବାକିମାନଙ୍କର ଏତେ ଭଲ ହେଇପାରିବନି। ସୋ ଆପଣ ଯେତିକି ବି ଟ୍ରାଏ କଲେ, ଭଲ ଡାନ୍ସ କଲେ।
Thank you.
ପୁପି ଭାଇ।
ମୁଁ କିନ୍ତୁ କହିବି ଆପଣ ପୂର୍ବ ଦୁଇ ରାଉଣ୍ଡ ଅପେକ୍ଷା ଆଜି ଟିକେ ଇମ୍ପ୍ରୁଭ୍ କରିଛନ୍ତି, କାହିଁକିନା ଆପଣଙ୍କ ଫୋଟେ ନୁହଁ, ଡ୍ୟାନ୍ସ ଆପଣ କରନ୍ତି ନାହିଁ।
Thank you.
ତା ଭିତରେ ପୂର୍ବରେ ମୋର ଏବେ ମନେ ଅଛି, କାହିଁକିନା ଆପଣଙ୍କ ନଣନ୍ଦ ବି ଏଇଠି ଜଣେ କଣ୍ଟେଷ୍ଟାଣ୍ଟ ଏଇଠି ଅଛନ୍ତି, ଏଇ ସାମ୍ନାରେ ବସିଛନ୍ତି ନାଇଁ କି? ତ ଭାଉଜ ନଣନ୍ଦଙ୍କର ଯୋଡ଼ି ଭିତରେ ଆମେ ଦେଖିଥିଲୁ ଆପଣ ଷ୍ଟାଣ୍ଡ ବାଇରେ ଥିଲେ, ହଠାତ୍ ଆପଣଙ୍କୁ
ଆକ୍ଚୁଆଲି ମୋର ଡିବେଟ୍, ଲେଖା ଲେଖିରେ ଇଣ୍ଟରେଷ୍ଟ, ମୋର ଡ୍ୟାନ୍ସ, ସିଙ୍ଗିଂ ଏସବୁରେ ଆକ୍ଚୁଆଲି ମୋର କମ୍ଫର୍ଟ ଜୋନ୍ ନାହିଁ ଏଇଟା ତ। ହଁ, ମୁଁ କିନ୍ତୁ ଟ୍ରାଏ କରୁଛି।
ବୁଝିପାରୁଛି, ମାନେ ମୁଁ ପୁରା ବୁଝିପାରୁଛି, ସେଇଥିପାଇଁ କହିଲି ଯେ ଆପଣ ଇମ୍ପ୍ରୁଭ୍ କରିଛନ୍ତି। ଆମର କ'ଣ ହୁଏ, ଆମେ ସମସ୍ତେ ଭିନ୍ନ ଭିନ୍ନ ଧରଣରେ ଆମ ଦକ୍ଷତା ଥାଏ। ଜଣେ ଡ୍ୟାନ୍ସରେ ବହୁତ ବଢ଼ିଆ ଥିବ, ଯେମିତି ଆପଣ କହିଲେ ଲେଖା ଲେଖିରେ ଆପଣଙ୍କୁ କମ୍ପିଟ୍ କରିପାରିବେ ଅନ୍ୟମାନେ? ଆପଣ ଲେଖିବା ଆରମ୍ଭ କରିବେ ଯେତେବେଳେ ତିନିଥର ଭାବିବେ ଅନ୍ୟମାନେ। ତ ସମସ୍ତଙ୍କର ଭିନ୍ନ ଭିନ୍ନ ଦକ୍ଷତା, ଯେଉଁଥିରେ ଆପଣଙ୍କ ଦକ୍ଷତା ଭିନ୍ନ କିନ୍ତୁ ଅନ୍ୟଙ୍କ ଦକ୍ଷତା ଭଲ ଥିବା ଜିନିଷରେ ଆପଣଙ୍କୁ ବର୍ତ୍ତମାନ ଟେଷ୍ଟ ଦେବାକୁ ପଡ଼ିଲା। କମ୍ପିଟିସନ୍ କେବେ ବି କାହା ସହିତ ନୁହଁ। ଆମେ ଗୋଟେ ଭୁଲ ଦୁନିଆରେ ଆମେ ରହିଛୁ। ଯେଉଁଦିନ ମୁଁ ପର ସହିତ କମ୍ପିଟିସନ୍ କରିବି, ମୁଁ ସବୁଠୁ ଆଗ ହାରିବି। ଯେଉଁଦିନ ମୁଁ ନିଜ ସହିତ କମ୍ପିଟିସନ୍ କରିକିରି ପୂର୍ବ ଥରରୁ ଯଦି ଆଜି ବେଟର ହେଇପାରିଛି, ତା ମାନେ ମୁଁ ଜିତିଛି।
Thank you sir.
ଆପଣ ଜିତିଛନ୍ତି। ପୂର୍ବ ଅଧ୍ୟାୟରୁ ନିଜଠୁ ବେଟର ପରଫର୍ମ କରିକିରି ଏ ମଞ୍ଚରେ ନିଜେ ଆପଣ ପ୍ରୁଭ୍ କଲେ, ଆପଣ ଇମ୍ପ୍ରୁଭ୍ କରିଛନ୍ତି, ତା ମାନେ ଆପଣ ଜିତିଛନ୍ତି।
Thank you sir.
ଏଇ ମାଇଣ୍ଡସେଟଟା ମୁଣ୍ଡରେ ରଖିବେ। You are very special. ଆପଣଙ୍କ ପାଖରେ କ୍ୱାଲିଟି ଅଛି। ठीक है, सीख सीख के एक दिन फिर से जीत जाएंगे।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କଥା, ଏତେ ସୁନ୍ଦର ଶିକ୍ଷା ଜୀବନରେ ବହୁତ କମ୍ ସମୟ ଆମକୁ ମିଳେ, କମ୍ ଲୋକ ଥାଆନ୍ତି ଯେ ଏଇସବୁ ଜିନିଷ ଆମକୁ ଅବଗତ କରେଇଥାନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ପଚାରିବି ଏବେ ଜିନା ମ୍ୟାମ୍କୁ, କେମିତି ଲାଗିଲା?
ପ୍ରତିମା ମ୍ୟାଡ଼ାମ୍, ପୁପି ଯାହା କହିଲେ ଠିକ୍ କଥା। କୋରିଓଗ୍ରାଫିକୁ ଯିଏ ବିଲକୁଲ ଡାନ୍ସ ଜାଣିନି, ସେ ସେଇଟାକୁ କ୍ୟାଚ୍ କରିକି ରିଦିମ୍ ଆଣ୍ଡ ସେଇ ପାଗଳ ପାଉଁଜି ଯେତିକି ବି ଆପଣ କରୁଥିଲେ ନା, ମାନେ ବିଲକୁଲ ନ ଜାଣିଥିବା ଲୋକ ଯଦି ଏତିକି ପରଫର୍ମ କରୁଛନ୍ତି, it's great.
ପାଗଳ ପାଗଳ କରିଛି ପାଉଁଜି ତୋର।
ମୋତେ ବହୁତ ଭଲ ଲାଗିଲା।
ମୋର ଆଉ ଗୋଟେ କଥା ମନେ ପଡ଼ିଲା, କାହିଁକିନା ଫ୍ୟାମିଲିରେ କ'ଣ ହୁଏ, ଗୋଟେ ଗେଟ୍ ଟୁଗେଦର ହେଲେ ପ୍ଲାନିଂ ହୁଏ ନା, ଏ ମୁଁ ଟିକେ ନାଚିବି ବା ତୁ ଟିକେ ନାଚିବୁ, ତମେ ନାଚିବ। ଏଇ ମଞ୍ଚ ପରେ ଆପଣ ନିହାତି କହିବେ, ନାଚ କହିଲେ ଡରିବେନି, କହିବେ ହଁ ହଁ ମୁଁ ବି ପ୍ରାକ୍ଟିସ୍ କରିଦେଉଛି, ମୁଁ ବି ନାଚିବି।
ବଟ୍ ଆପଣଙ୍କର ଚେଷ୍ଟା ଜାରି ରଖିଛନ୍ତି ଏତେ ବଡ଼ ବଡ଼ ମାନେ ଭଲ ଭଲ ଡ୍ୟାନ୍ସର ମାନଙ୍କ ସହିତ, ସେଇ ଯେଉଁ ସାହସ ପାଇଁ ଆପଣଙ୍କୁ ମୋର ବହୁତ ରେସ୍ପେକ୍ଟ ଆଉ ବହୁତ ଭଲ ଲାଗିଲା ଆପଣଙ୍କ ପରଫର୍ମାନ୍ସ ଆପଣଙ୍କ ହିସାବରେ ଦେଖିବାକୁ ଗଲେ। Thank you.
Thank you.
କ'ଣ ସ୍କୋର୍ସ ଆପଣଙ୍କ ପାଇଁ ରହିଛି ଆମ ଜଜେସ୍ଙ୍କର, ସେଇଟା ଦେଖିବା। ସେଇଟା ଯେତେବେଳେ ଆମେ ରିଭିଲ୍ କରିବୁ, ସେଇଟା ସେଇ ଟାଇମ୍ରେ ଜଣାପଡ଼ିବ। ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
Thank you madam.
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।